୩ୟ ରାଜ୍ୟସ୍ତରୀୟ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତାର ଉଦଘାଟନ। କଟକ ବଳଭଦ୍ରପୁର ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ୩ୟ ରାଜ୍ୟସ୍ତରୀୟ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତାର ଶୁଭାରମ୍ଭ ହୋଇଯାଇଛି। 4 ଦିନ ଧରି ଆୟୋଜିତ ହେବାକୁ ଥିବା ଉକ୍ତ ପ୍ରତିଯୋଗିତାରେ କଟକ ମହାନଗର ଶାନ୍ତି କମିଟିର ସଭାପତି ତଥା ବଳଭଦ୍ରପୁର ଗ୍ରାମର ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ସାହୁ, ଗ୍ରାମର ମହନ୍ତ ବିଷ୍ଣୁଚରଣ ରାଉତ ଓ କଟୁଆଳ ଧୀରେନ ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଗ୍ରାମର କୋଷାଧ୍ୟକ୍ଷ ଦଳିତ କୁମାର ରାଉତ, ଉପଦେଷ୍ଟା ତଥା ମୁରବୀ ବ୍ରହ୍ମାନନ୍ଦ ଛାଟୋଇ, ମନମୋହନ ଛାଟୋଇ, ବ୍ରଜକିଶୋର ମହାନ୍ତି, ରାମଚନ୍ଦ୍ର ସାହୁ, ଗୋପୀନାଥ ସ୍ୱାଇଁ, ଯୁବକ ସଂଘର ସଭାପତି ବିଷ୍ଣୁ ରାଉଳ, ଉପସଭାପତି ସୁରତ ରାଉତ, ସମ୍ପାଦକ ନୀଳକଣ୍ଠ ମହାନ୍ତି, ସହ ସମ୍ପାଦକ ଅମରେନ୍ଦ୍ର ରାଉତ ଓ ପ୍ରମୋଦ ସାହୁ ଉପସ୍ଥିତ ଥିଲେ। ଏହି ଉଦ୍ଘାଟନୀ ଉତ୍ସବକୁ ପ୍ରସନ୍ନ ରାଉତ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାକୁ ତିନୋଟି ବର୍ଗରେ ବିଭକ୍ତ କରାଯାଇ ପ୍ରଥମ ଭେଟରାନ, ଦ୍ୱିତୀୟରେ ଇନଡୋର, ତୃତୀୟରେ ଆଉଟଡୋର ମାଧ୍ୟମରେ ଖେଳାଳିଙ୍କ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ସମୁଦାୟ 55ଟି ଦଳ ପ୍ରତିଯୋଗିତାରେ ଭାଗ ନେବେ। ଖେଳର ଚାମ୍ପିୟନଙ୍କୁ 8000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବା ସହିତ ପ୍ରତ୍ୟେକ ମ୍ୟାଚ୍ର ଖେଳାଳିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କାର ପ୍ରଦାନ କରାଯିବ। ଶ୍ରୀଯୁକ୍ତ ଅଶୋକ ରାଉତ, ରବୀନ୍ଦ୍ର ରାଉତ, ହରି ବେହେରା, ନିରାକାର ଜେନା, ଅଭିମନ୍ୟୁ କଲିଆ ଓ ଦେବାଶିଷ ନାୟକ ପ୍ରମୁଖ ଆଜିର ଏହି ଖେଳ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ସମସ୍ତ ପ୍ରକାରର ସହଯୋଗ କରିଛନ୍ତି। ଏହି ଖେଳ ପ୍ରତିଯୋଗିତା ଆସନ୍ତା 18/2/2024 ତାରିଖ ଦିନ ଉଦଯାପିତ ହେବ ବୋଲି ଅନୁଷ୍ଠାନର ଅଧିକାରୀମାନେ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ସଞ୍ଜୀବ କୁମାର କଲିଆ। ଦେଖନ୍ତୁ, ଦୀର୍ଘ ଏଇଟା ବୋଧେ ଆମର ଥାର୍ଡ଼ ଟାଇମ୍ କରାହେଉଛି। ଆମର ଆଶା ବିଶ୍ୱାସ ଯେ ମାନେ ଯେଉଁମାନେ କଟକରୁ ଆଗରୁ ଖେଳୁଥିଲେ, ଯେଉଁ ପ୍ଲେୟାର ଅଛନ୍ତି, ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଯଦି ଏଠି ପାର୍ଟିସିପେଟ୍ କରନ୍ତୁ, ଖେଳନ୍ତୁ। ଏବଂ ଆପଣ ଦେଖିପାରୁଥିବେ, ଗୋଟେ 45 ବର୍ଷରୁ ଉର୍ଦ୍ଧ୍ୱ ଆମେ ପ୍ରୟାସ କରୁଛୁ ଖେଳିବା ପାଇଁ। ଯେଉଁମାନେ ମାନେ ତାଙ୍କର ଖେଳଟା ଓଭର ବନ୍ଦ ହେଇଯାଇଛି, 45 ବର୍ଷ ଟିମ୍ ଡାକି ଏଠି ଖେଳାଉଛୁ। ଆମର ଆଶା, ଭରସା, ବିଶ୍ୱାସ ଅଛି ଯେ ଆଗାମୀ ଦିନମାନେ ଏଇ ପ୍ଲେୟାରମାନଙ୍କୁ ନେଇକି ଉଚ୍ଚସ୍ତରରେ ପହଞ୍ଚିବା, ସେଇଟା ଆମର କର୍ତ୍ତବ୍ୟ।
ତ କେତେ ଦିନ ଧରି ଖେଳ ହେବ?
ଆଗରୁ ତ ହେଉଥିଲା 5 ଦିନ ଗୋଟେ ହେଉଥିଲା। ଏ ବର୍ଷ 15, 16, 17, 18, 18 ତାରିଖ ଦିନ ଫାଇନାଲ୍ କରିବା ପାଇଁ ସିଦ୍ଧାନ୍ତ କରୁଛୁ।
ଗେଷ୍ଟ କାହାକୁ ଡାକୁଛନ୍ତି?
ସେମିତି ନାହିଁ, ଆମର ଯେଉଁ ଗ୍ରାମର ଯେଉଁ ମୁରବୀ ଅଛନ୍ତି, ସେମାନଙ୍କୁ ଆମର ଗେଷ୍ଟ ଭଳିଆ।
ବେଷ୍ଟ ଯିଏ ଚମ୍ପିୟନ ହେବେ, ତାଙ୍କ ପାଇଁ କ'ଣ ରଖିଛନ୍ତି ଆୱାର୍ଡ଼?
ବେଷ୍ଟ ଚମ୍ପିଆନ୍ ପାଇଁ ରଖିଛୁ 8000 ଟଙ୍କା ରଖିଛୁ ଚମ୍ପିଆନ୍, ରନର୍ସ ଅପ୍ ରଖିଛୁ 5000 ଟଙ୍କା।
ଆଉ ଏମିତି ସାନ୍ତ୍ୱନାମୂଳକ?
ଦେଖନ୍ତୁ, ପ୍ରତ୍ୟେକ ଦିନ ଖେଳରେ ପ୍ରତ୍ୟେକ ପ୍ଲେୟାରକୁ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଏ ଯେ କେବଳ ଖେଳକୁ ବଞ୍ଚାଇବା ପାଇଁ ତାଙ୍କୁ ଉତ୍ସାହ କରାଯାଏ ଯେ ଖେଳଟା ବଞ୍ଚେଇ ରହୁ।
ମୁଁ ପ୍ରସନ୍ନ କୁମାର ରାଉତ, ବଳଭଦ୍ରପୁର ସ୍ପୋର୍ଟସ୍ ଆସୋସିଏସନର ସମ୍ପାଦକ ଅଛି।
ଆଜି ଗୋଟେ ଭଲ କାର୍ଯ୍ୟକ୍ରମଟା କରୁଛନ୍ତି, ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ, କ'ଣ କହିବେ ତା ଉପରେ?
ବ୍ୟାଡ଼ମିଣ୍ଟନ ଆମେ ଟୁର୍ଣ୍ଣାମେଣ୍ଟ ଏଇଥିପାଇଁ କରିବା ପାଇଁ ଚାହୁଁଛୁ, କାରଣ ଆମର ବ୍ୟାଡ଼ମିଣ୍ଟନର ପ୍ରସାର ଯେପରି ଆଗରୁ ଥିଲା, ଏବେ ଟିକେ ତାର ମାନ ଟିକେ କମିଯାଇଛି। ତେଣୁ ଆମେ ଚାହୁଁଛୁ ଆମ ଏ କଟକ ସହରରେ ବିଭିନ୍ନ ଛୋଟ ଛୋଟ ଖେଳାଳିମାନେ ବାହାରନ୍ତୁ ଏବଂ ଆଗାମୀ ଦିନରେ କିପରି କଟକକୁ ରିପ୍ରେଜେଣ୍ଟ କରିବେ ଏବଂ ଓଡ଼ିଶାରେ କିପରି ନାଁ କରିବେ, ସେଥିପାଇଁ ଆମେ ଚିନ୍ତା କରିକି ଏମିତି ଛୋଟକାଟିଆ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିଲୁ ବିଗତ 2 ବର୍ଷ ଆଗରୁ। ତାପରେ ଆମେ 3 ବର୍ଷ ହେଲା ରାଜ୍ୟସ୍ତରୀୟ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା ଆରମ୍ଭ କଲୁ। ଏହି ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାରୁ ଆମେ ଖେଳାଳିମାନଙ୍କୁ ଡାକିଥାଉ, କାରଣ ଖେଳାଳିମାନେ ଆସିଲେ ସେମାନେ ଆମର ଯେଉଁ କଟକର ଯେଉଁ ଲୋକାଲ୍ ପିଲା ଅଛନ୍ତି, ସେମାନେ ଦେଖିବେ, ତାଙ୍କର ଟେକ୍ନିକ୍ ଶିଖିବେ, ତାଦ୍ୱାରା ତାଙ୍କର ଡେଭଲପମେଣ୍ଟ ହେବ ଖେଳରେ ଏବଂ ସେ ଖେଳର ଡେଭଲପମେଣ୍ଟ ଆଗକୁ ଆମର କିପରି ଭଲ ହେବ, ସେଥିପାଇଁକି ଆମର ଆସୋସିଏସନର ସମସ୍ତ କର୍ମକର୍ତ୍ତା ଚିନ୍ତା କରି କଟକରେ କିପରି ଭଲ ବ୍ୟାଡ଼ମିଣ୍ଟନ ଖେଳାଳି ବାହାରିବେ, ସେଥିପାଇଁ ଆମେ ଦୃଷ୍ଟି ଚିନ୍ତା କରିଛୁ।
ତ ଆଗାମୀ ଦିନରେ କ'ଣ ଯୋଜନା ଏମିତି କ'ଣ କରୁଛନ୍ତି?
ଆଗାମୀ ଦିନରେ ଯେଉଁ ପିଲା ଭଲ ଖେଳିବେ, ଆମେ ତାଙ୍କର ଗୋଟେ ସର୍ଟଲିଷ୍ଟ କରିଛୁ ଏବଂ ଏହା ଆମର ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଦ୍ୱାରା ରେକଗ୍ନାଇଜ୍ ଅଛି, କଟକ ଡିଷ୍ଟ୍ରିକ୍ଟ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ବି ରେକଗ୍ନାଇଜ୍ କରିଛି। ତେଣୁ ଯେଉଁ ପିଲା ଭଲ ଖେଳିବେ, ଆମେ ତାଙ୍କୁ କିପରି କଟକରେ ଖେଳିବେ, ଓଡ଼ିଶାରେ ଖେଳିବେ ଏବଂ ତାଙ୍କର ସହଯୋଗ କିପରି ରହିବ ଆମର ଆସୋସିଏସନର, ସେଥିପାଇଁ ଆମେ ଚିନ୍ତା କରିକିନା ଆଗେଇଛୁ।
କେତେ ଟିମ୍?
ଟୋଟାଲି ଆମର 55ଟି ଦଳ ଭାଗ ନେଇଛି। ତିନୋଟି ବର୍ଗରେ ଆମେ ଖେଳ କରିଛୁ। ଗୋଟେ ହେଲା ଇନଡୋର ବର୍ଗ, ଗୋଟେ ହେଲା ଆଉଟଡୋର, ଗୋଟେ ହେଲା ଭେଟରାନ୍।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।